ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଉତ୍କଳ ଏକ୍ସପ୍ରେସକୁ। ଦର୍ଶକ ବନ୍ଧୁ, ବଡ଼ମ୍ବା ଶିକ୍ଷାମଣ୍ଡଳ ଅନ୍ତର୍ଗତ ସାନ ବାରସିଂହ ଗ୍ରାମ ପଞ୍ଚାୟତର ଅନନ୍ତ ମାଝୀ ଉଚ୍ଚ ବିଦ୍ୟାଳୟରେ ପାଞ୍ଚଟି କ୍ଲଷ୍ଟର ସାନ ବାରସିଂହ, ରଗଡ଼ିପଡ଼ା, ଇଚ୍ଛାପୁର, ଶଙ୍ଖାମେରି ଓ ଗୋପୀନାଥପୁରର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଅଛି। ବଡ଼ମ୍ବା ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ସିଂହଙ୍କ ଉପସ୍ଥିତିରେ ସହକାରୀ ଶିକ୍ଷା ଅଧିକାରୀ ବିବେକାନନ୍ଦ ସାହୁ, ନିର୍ମଳା ବେହେରା ବିଦ୍ୟା ପ୍ରବେଶ ଓ ମୌଳିକ ଭାଷା ଜ୍ଞାନ ଓ ସଂଖ୍ୟା ଜ୍ଞାନ ଉପରେ ବିଶେଷ ଚର୍ଚ୍ଚା କରିଥିଲେ। ପରେ ପରେ ମଧ୍ୟାହ୍ନ ଭୋଜନର ପ୍ରତିଦିନ ମେସେଜ ଓ ବିଭିନ୍ନ ରେଜିଷ୍ଟର କିପରି ପ୍ରସ୍ତୁତ ହୋଇପାରିବ, ତାହା ଉପରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ସମସ୍ତ ଆଲୋଚନା ପରେ ମଣ୍ଡଳ ଶିକ୍ଷା ଅଧିକାରୀ ଠିକ୍ ସମୟରେ ବିଦ୍ୟାଳୟକୁ ଯଥା 10ଟା ପୂର୍ବରୁ ବିଦ୍ୟାଳୟରେ ପହଞ୍ଚି 4ଟା ପରେ ବିଦ୍ୟାଳୟ ପରିତ୍ୟାଗ କରିବାକୁ, ଲେସନ୍ ଡାଏରୀ ଓ ସମସ୍ତ ଅତ୍ୟାବଶ୍ୟକୀୟ କାଗଜପତ୍ର ବିଦ୍ୟାଳୟରେ ରଖିବାକୁ ସମସ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ବଡ଼ମ୍ବା ମଣ୍ଡଳ ଅନ୍ତର୍ଗତ ଦୁଇ ଜଣ ପ୍ରଧାନ ଶିକ୍ଷକ, ରଗଡ଼ିପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀନିବାସ ପ୍ରଧାନ, ଟାଙ୍ଗୀ ବ୍ଲକ ସ୍ଥିତ କୋଟସାଇ ବିଦ୍ୟାପୀଠ ଓ ଶୈଳବାଳା ସାମଲ, ସଦର ବ୍ଲକ ସ୍ଥିତ ଶଙ୍ଖତ୍ରାସ ଉଚ୍ଚ ବିଦ୍ୟାଳୟକୁ ଓଡ଼ିଶା ଶିକ୍ଷା ସେବାକୁ ପଦୋନ୍ନତି ମିଳିଥିବାରୁ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭେନୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଉକ୍ତ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ମାୟାଧର ଶତପଥୀ ବିଭୁବନ୍ଦନା ଗାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଞ୍ଚଟି କ୍ଲଷ୍ଟରର ସଂଯୋଜକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। ସର୍ବଶେଷରେ ଚମ୍ପେଇ ଦ୍ୱାର ଗଡ଼ପୋଖରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରା ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ହରି।